ଯିବ ମୌସୁମୀ, ଡରାଇଲାଣି ବାତ୍ୟା। ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହୋଇଥିବା ଲା-ନିନା ବଢ଼ାଇଲାଣି ଚିନ୍ତା। ଧୀରେ ଧୀରେ ସକ୍ରିୟ ହେଉଛି ଲା-ନିନା, ଓଡିଶାବାସୀଙ୍କ ଛାତିରେ ଛନକା। ଇତିହାସ ସାକ୍ଷୀ, ସକ୍ରିୟ ଲା-ନିନା ଓଡ଼ିଶାକୁ ଆଣିଥାଏ ବାତ୍ୟା। ବାତ୍ୟାକୁ ନେଇ ସ୍ପଷ୍ଟ ସୂଚନା ମିଳିନି, ହେଲେ ପାଣିପାଗ ପରିବର୍ତ୍ତନ ଲୋକଙ୍କୁ ଡରାଉଛି। ମୌସୁମୀ ଦେଶରୁ ଫେରିବା ଆରମ୍ଭ କରିବା ସହିତ ବାତ୍ୟା ଭୟ ବଢ଼ିବାରେ ଲାଗିଛି। ରାଜସ୍ଥାନର କିଛି ଅଞ୍ଚଳରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ସାଧାରଣତଃ ବଙ୍ଗୋପସାଗରରେ ବାତ୍ୟା ଆସିଥାଏ। ସେପଟେ ପ୍ରଶାନ୍ତ ମହାସାଗରରେ ଲା-ନିନା ସକ୍ରିୟ ରହିଥିବା କିଛି ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ପୂର୍ବାନୁମାନ କରିବା ପରେ ଅକ୍ଟୋବରରେ ବାତ୍ୟା ଭୟ ମାଡ଼ି ଆସୁଛି। ତାଛଡ଼ା ଭାରତୀୟ ପାଣିପାଗ ବିଭାଗ ଲାର୍ଜ ସ୍କେଲ୍ ଫିଚର୍ସ ମଧ୍ୟ ବର୍ଷ ଶେଷରେ ବାତ୍ୟା ଆଶଙ୍କାର କିଛି ସଂକେତ ଦେଇଛନ୍ତି। ଯଦି ଦେଖିବା, ଚଳିତ ବର୍ଷ ବଙ୍ଗୋପସାଗର ଅପେକ୍ଷା ଅଧିକ ଉତ୍ତପ୍ତ ରହିଛି ଆରବ ସାଗର। ଲା-ନିନା ସମୟରେ ଦକ୍ଷିଣ ଚାଇନା ସାଗରରେ ପ୍ରଳୟଙ୍କାରୀ ବାତ୍ୟା ସୃଷ୍ଟି ହୋଇଥାଏ, ଯାହାର ଅବଶିଷ୍ଟାଂଶ ବଙ୍ଗୋପସାଗର ଦେଇ ଆଣ୍ଡାମାନ ନିକଟରେ ପ୍ରବେଶ କରେ। ଫଳରେ ବଙ୍ଗୋପସାଗରରେ ତାପମାତ୍ରା ତାରତମ୍ୟ ଘଟେ ଆଉ ବାତ୍ୟା ପାଇଁ ଅନୁକୂଳ ପାଗ ସୃଷ୍ଟି ହୋଇଥାଏ। ପୂର୍ବରୁ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଅନେକ ବାତ୍ୟା ଆସିଛି, କିନ୍ତୁ ଚଳିତ ବର୍ଷ ବାତ୍ୟାକୁ ନେଇ ଏଯାଏ କୌଣସି ପୂର୍ବାନୁମାନ କରାଯାଇନି। ସେପଟେ ରାଜ୍ୟରେ ଲାଗି ରହିଛି ବର୍ଷା। ଆହୁରି 3 ଦିନ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଥିବା ବେଳେ ରାଜ୍ୟରେ ମୌସୁମୀ ଜନିତ ବର୍ଷା ଜାରି ରହିଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିସହିତ ପ୍ରବଳ ବର୍ଷାକୁ ନେଇ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର ଏହି ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଏଭଳି ଭାବରେ ବର୍ଷା ଲାଗି ରୁହେ, ତେବେ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ସେପଟେ ଧୀରେ ଧୀରେ ବଢୁଛି ହୀରାକୁଦର ଜଳସ୍ତର, ଯାହାକୁ ଦୃଷ୍ଟିରେ ରଖି ପୁଣି ହୀରାକୁଦ ଜଳ ଭଣ୍ଡାରରୁ ଖୋଲିଛି ଆଉ ଦୁଇଟି ଗେଟ୍। ପୂର୍ବରୁ ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା, ଏବେ ଛଅଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ହୀରାକୁଦ ଜଳ ଭଣ୍ଡାରରେ ଜଳସ୍ତର 629.31 ରହିଛି। ପ୍ରତି ସେକେଣ୍ଡରେ ଜଳ ଭଣ୍ଡାରରୁ 99,611 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳ ଭଣ୍ଡାରରୁ 1,37,730 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରୁ ବନ୍ୟା ଜଳ ଆସିବାରୁ ବଢୁଛି ହୀରାକୁଦର ଜଳସ୍ତର। ସମ୍ବଲପୁର ଶୁଭଶ୍ରୀ ବାରିକ ରିପୋର୍ଟ, ଓଡ଼ିଶା ଭାସ୍କର।